ସ୍ୱଚ୍ଛତାର ବ୍ରାଣ୍ଡ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀର୍ଘଦିନ କ୍ଷମତାରେ ରହିବା ପଛରେ ଚାବି ହେଉଛି ସ୍ୱଚ୍ଛତା। ମାତ୍ର ଏହି ସ୍ୱଚ୍ଛତାରେ କଳଙ୍କ ବୋଳୁଛନ୍ତି ତାଙ୍କ ସରକାରର ବାବୁମାନେ। ନବୀନ ସରକାରରେ ଦୁର୍ନୀତି ତୃଣମୂଳ ସ୍ତରକୁ ଚାଲିଯାଇଛି। ଏକଥା କେବଳ କଥାରେ କୁହାଯାଉନାହିଁ, ମିଳୁଥିବା ପ୍ରମାଣ ହିଁ ସ୍ପଷ୍ଟ କରୁଛି। ଏକଥାକୁ ନବୀନ ସରକାର ବା ସରକାରୀ ବିଜେଡି ଦଳ ମାନୁ କି ନ ମାନୁ, ବାସ୍ତବତା କିନ୍ତୁ ଦୁର୍ନୀତି, ଲାଞ୍ଚ କାରବାର ଗାଁ ଗହଳିରେ ପହଞ୍ଚି ଯାଇଛି। ଜଣେ କନଷ୍ଟେବଳ ବେଧଡ଼କ ଲାଞ୍ଚ ନେବାକୁ ପଛାଉ ନାହାନ୍ତି, ଯାହା ରାଜ୍ୟ ପୋଲିସ ବାବୁମାନଙ୍କ ପାଇଁ ଲଜ୍ଜାଜନକ ନୁହେଁ କି? ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ମୋହନପୁର ସ୍ଥିତ କଣିପାଳ ଗାଁର। ଗତ ବିଧାନସଭା ଅଧିବେଶନ ବେଳେ ବିଧାନସଭା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ମୋ ଦଳର କର୍ମୀମାନେ। ସେମାନଙ୍କୁ ସରକାରଙ୍କ ପକ୍ଷରୁ ନୋଟିସ୍ ଦିଆଯାଇଥିଲା। ସେହି ନୋଟିସ୍ ଦେବାକୁ ଆସିଥିବା କନଷ୍ଟେବଳ ରାଜକିଶୋର ବାରିକ ଯାଇଥିଲେ ଗାଁକୁ। ନୋଟିସ୍ ଦେବା ପାଇଁ 100 ଟଙ୍କା ନେଉଥିଲେ। ଏକଥା ଦେଖି ଗାଁ ଲୋକେ ତାଙ୍କୁ ଘେରି ଯାଇଥିଲେ। ଟଙ୍କା ସହ ତାଙ୍କୁ ଅଟକ ରଖିଥିଲେ। ପୋଲିସ ଲାଞ୍ଚ ନେବା ବେଳେ ଧରା ପଡ଼ିଥିବା ଖବର ଏବେ ଚର୍ଚ୍ଚାରେ ରହିଛି। ପୂର୍ବରୁ ଲାଞ୍ଚ ନେଇ ଥାନାଧିକାରୀମାନେ ଗିରଫ ହେଉଥିବା ବେଳେ ଗାଁ ଗଣ୍ଡାରେ ପଶି କନଷ୍ଟେବଳମାନେ ଲାଞ୍ଚ ନେବା ଘଟଣା ପୋଲିସ ବିଭାଗର ଲାଞ୍ଚୁଆ ମନୋବୃତ୍ତିକୁ ପଦାରେ ପକାଇ ଦେଇଛି। ନବୀନଙ୍କ ସ୍ୱଚ୍ଛ ସରକାରରେ ଏମାନେ କଳଙ୍କ ବୋଳୁଛନ୍ତି ନା ଲାଞ୍ଚ ନେବାକୁ ବ୍ୟବସ୍ଥା ବାଧ୍ୟ କରୁଛି ବୋଲି ପ୍ରଶ୍ନ ଜୋର ଧରିଲାଣି। କେନ୍ଦ୍ରାପଡ଼ାରୁ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କ୍ୱିଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।